ଶ୍ରୀକ୍ଷେତ୍ରରେ ଚାଲିଛି ଶ୍ରୀଜୀଉଙ୍କ ଅଧରପଣା ନୀତି। ବଡ଼ଦାଣ୍ଡରେ ଜନସମୁଦ୍ର। ରଥାରୂଢ଼ ଶ୍ରୀ ବିଗ୍ରହଙ୍କୁ ଅର୍ପଣ କରାଯିବ 9 ହାଣ୍ଡି ପଣା। ଚଣ୍ଡୀ ଚାମୁଣ୍ଡା ଅଶରୀରୀଙ୍କ ଉଦ୍ଦେଶ୍ୟରେ ପଣାହାଣ୍ଡି ଭଙ୍ଗାଯିବାର ରହିଛି ପରମ୍ପରା। ହାଇକୋର୍ଟକୁ ଗଲା ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାର ଖୋଲି ସବିଶେଷ ତାଲିକା ପ୍ରସ୍ତୁତ ପାଇଁ ଆବେଦନ କଲେ ବିଜେପି ନେତା ସମୀର ମହାନ୍ତି। ଏପଟେ ସରକାରଙ୍କୁ ଘେରିଲେ ପିସିସି ସଭାପତି। ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ରହିଛି ଗଜପତିଙ୍କ ମତ, ଜଗୁନି ବି କରିଛନ୍ତି ଦାବି। ବିରୋଧ ସତ୍ତ୍ୱେ ଗସ୍ତ ଜାରି ରଖିଛନ୍ତି 5ଟି ସଚିବ। ଜଗତସିଂହପୁର ଗସ୍ତର ଦ୍ୱିତୀୟ ଦିନରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର କଲେ ସମୀକ୍ଷା। ବିରୋଧୀଙ୍କ କଡ଼ା ସମାଲୋଚନା, ଜବାବ ରଖିଲେ ବିଜେଡି ବିଧାୟକ। ଏବେ ବି ସରିନି ବାହାନଗା ଦୁଃଖ। ଟ୍ରେନ୍ ଦୁର୍ଘଟଣାରେ 29 ଜଣଙ୍କ ମୃତଦେହ ଚିହ୍ନଟ। ଡିଏନ୍ଏ ଟେଷ୍ଟ ପରେ ଆସିଲା ରିପୋର୍ଟ। ଏବେ ବି ଅଚିହ୍ନା ରହିଛି ଅନେକ ଶବର ପରିଚୟ। ସେପଟେ ମୃତଦେହ ନେବା ପାଇଁ ଏମ୍ସରେ ଅପେକ୍ଷା କରିଛନ୍ତି ଅନେକ ପରିବାର। କାହିଁକି ବେଲଗାମ ହେଲା ପରିବା ଦର? 4 ଦିନ ଭିତରେ 2 ଗୁଣ ହେଲାଣି ପନିପରିବା ମୂଲ୍ୟ। ମହଙ୍ଗା ମାଡ଼ରେ ଖାଉଟି ହନ୍ତସନ୍ତ। ବ୍ୟବସାୟୀ ସଂଘ କହିଲା ଚାହିଦା ଅନୁସାରେ ଯୋଗାଣ କମ୍। ବାହାର ରାଜ୍ୟ ଉପରେ ନିର୍ଭର କରୁଛି ଓଡ଼ିଶା ପରିବା ବଜାର। ପିଲା ପଢୁଛନ୍ତି ଭୁଲ ଇଂରାଜୀ। ଦଶମ ଶ୍ରେଣୀ ଇଂରାଜୀ ବ୍ୟାକରଣ ବହିରେ ତ୍ରୁଟି ଅଭିଯୋଗ। ବହିର ବିଭିନ୍ନ ପୃଷ୍ଠାରେ ରହିଛି ବ୍ୟାକରଣ ଜନିତ ତ୍ରୁଟି। ଭୁଲ ନେଇ ବୋର୍ଡ ପାଖରେ ନାହିଁ ତଥ୍ୟ। ସଭାପତି କହିଲେ ତ୍ରୁଟି ଥିଲେ ନିଆଯିବ ଆବଶ୍ୟକ ପଦକ୍ଷେପ। ଏବଂ କାହିଁକି ପଦ ଛାଡ଼ିଲେ ସୁବ୍ରତ ବାଗଚି? ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ପଦରୁ ହଠାତ୍ ଇସ୍ତଫା ବଢ଼ାଇଲା ସନ୍ଦେହ। ଟ୍ୱିଟ୍ କରି ଇସ୍ତଫା ସମ୍ପର୍କରେ ସୂଚନା ଦେଇଥିଲେ ବାଗଚି। ପଦ ଛାଡୁ ଛାଡୁ ଅଳକା ମିଶ୍ରଙ୍କୁ ନୂଆ ଅଧ୍ୟକ୍ଷ ଭାବରେ ଦିଆଗଲା ଦାୟିତ୍ୱ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ମାନବୀୟ ଲୀଳାଖେଳା କରୁଛନ୍ତି ମହାବାହୁ। ଜନ୍ମବେଦୀରୁ ବାହୁଡ଼ି ବଡ଼ଦେଉଳ ଆଗରେ ଅଛନ୍ତି ରଥାରୂଢ଼ ଶ୍ରୀଜୀଉ। ଆଉ ପରମ୍ପରା ଅନୁସାରେ ରଥ ଉପରେ ଚାଲିଛି ନୀତିକାନ୍ତି। ଆଜି ରଥରେ ଭଙ୍ଗା ହେବ ଅଧର ହାଣ୍ଡି। ଏଥିପାଇଁ ରଥ ଉପରେ ଚାଲିଛି ଅଧରପଣା ନୀତି। ତେବେ ପଞ୍ଚ ଉପଚାର ପଦ୍ଧତିରେ ରଥାରୂଢ଼ ତିନି ଠାକୁରଙ୍କୁ 9ଟି ମାଟି ତୁମ୍ବରେ ଅଧରପଣା ଲାଗି ହେବ। ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ରଥ ଉପରେ ଅଧରପଣା ଲାଗି ହେବା ପରେ ସମସ୍ତ ପଣା ଯେଉଁ ହାଣ୍ଡି ରହିଛି ବା ତୁମ୍ବ ଗୁଡ଼ିକ ରହିଛି ତାକୁ ଚଣ୍ଡୀ ଚାମୁଣ୍ଡା ଅଶରୀରୀମାନଙ୍କୁ ତୃପ୍ତ କରିବା ଉଦ୍ଦେଶ୍ୟରେ ଏଗୁଡ଼ିକୁ ଭଙ୍ଗାଯିବ। ଆଜି ଗରୁଡ଼ ଶୟନ ନୀତି ଥିବା ବେଳେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହୋଇଛି। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଅଧର ନୀତି ଆରମ୍ଭ ହୋଇଥିଲା। ରାତି 8ଟା ସୁଦ୍ଧା ତିନି ରଥରେ ଅଧର ନୀତି ଶେଷ ହେବ। ପରେ 9ଟା ସୁଦ୍ଧା ମହାସ୍ନାନ ଶେଷ ହେବ। ପରେ ରାତି 10ଟାରେ ମଇଲମ ବେଶ, 10:30ରେ ସନ୍ଧ୍ୟା ଆଳତୀ, ରାତି 11ଟାରୁ 12ଟା ଭିତରେ ସନ୍ଧ୍ୟା ଧୂପ, 12:30ରେ ମଇଲମ ଚନ୍ଦନ ଲାଗି ହେବ। ଆଉ ରାତି 1ଟାରେ ବଡ଼ ସିଂହାର ବେଶ, ରାତି 1:30ରେ ବଡ଼ ସିଂହାର ଭୋଗ, ଆଉ ରାତି 2ଟାରେ ପହୁଡ଼ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ କ'ଣ ଅଛି, ପୂର୍ବରୁ ଯାହା ଥିଲା ସେସବୁ ସୁରକ୍ଷିତ ଅଛି କି ନାହିଁ, ଏହା ଜାଣିବା ପାଇଁ କୋଟି କୋଟି ଜଗନ୍ନାଥ ପ୍ରେମୀ ଚାହିଁ ରହିଛନ୍ତି। ହେଲେ ପ୍ରଶାସନର ନୀରବତା ସନ୍ଦେହକୁ ବଢ଼ାଇ ଦେଇଛି। ଆଉ ଏସବୁ ଭିତରେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ପୁଣି ଥରେ ହାଇକୋର୍ଟରେ ପହଞ୍ଚିଛି। ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ରତ୍ନଭଣ୍ଡାର ଖୋଲିବା ପାଇଁ ତେଜିଲା ଦାବି। ହାଇକୋର୍ଟ ଗଲା ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାର ଖୋଲିବା ପାଇଁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ପରାମର୍ଶ ଓ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ଦାବି ପରେ ଏହାକୁ ଆଉ ପାଦେ ଆଗେଇ ନେଇଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ସେ ହାଇକୋର୍ଟରେ ଆବେଦନ କରିଛନ୍ତି। ନଜର ପକାନ୍ତୁ ହାଇକୋର୍ଟ ନିକଟରେ କଣ ନିବେଦନ କରିଛନ୍ତି ସମୀର ମହାନ୍ତି। ରତ୍ନଭଣ୍ଡାର ଖୋଲି ଏହାର ସବିଶେଷ ତାଲିକା ପ୍ରସ୍ତୁତ କରାଯାଉ। ପୂର୍ବତନ ରାଜ୍ୟପାଳ ଭଗବତ ଦୟାଲ ଶର୍ମାଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଢାଞ୍ଚାରେ କମିଟି ଗଠନ କରାଯାଉ। କାର୍ଯ୍ୟରତ ହାଇକୋର୍ଟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଯୁଗ୍ମ କମିଟି ଗଠନ କରି ରତ୍ନ ଅଳଙ୍କାରର ତାଲିକା ପ୍ରସ୍ତୁତ କରାଯାଉ। ବିପଦରେ ଥିବା ଅଂଶର ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଉ। ରତ୍ନଭଣ୍ଡାର ଚାବି ହଜାଇଥିବା ଦାୟୀ ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ଦାୟର କରି ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଉ।
ଯେ ରତ୍ନଭଣ୍ଡାରର ତୁରନ୍ତ ଖୋଲାଯାଉ, ସେଠାରେ ଗଚ୍ଛିତ ଥିବା ସ୍ୱର୍ଣ୍ଣ ଅଳଙ୍କାରର ଇନଭେଣ୍ଟ୍ରି କରାଯାଉ ବା ତାଲିକା ପ୍ରସ୍ତୁତ କରାଯାଉ। 1978 ମସିହାରେ ତତ୍କାଳୀନ ରାଜ୍ୟପାଳ ଭଗବତ ଦୟାଲ ଶର୍ମାଙ୍କ ଅଧ୍ୟକ୍ଷତାରେ ଯେଉଁ 9 ଜଣିଆ ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ନେଇ କମିଟି ଗଠନ କରି ଏକ ଇନଭେଣ୍ଟ୍ରି ପ୍ରସ୍ତୁତ କରାଯାଇଥିଲା ସେମାନଙ୍କ ତତ୍ତ୍ୱାବଧାନରେ, ସେଇଭଳି କମିଟି ଗଠନ କରି ଏଠି ରତ୍ନଭଣ୍ଡାରର ଇନଭେଣ୍ଟ୍ରି କରାଯାଉ।
ରତ୍ନଭଣ୍ଡାର ମରାମତି ନକରି ଏହାକୁ ବିପଦରେ ପକାଇଥିବା ଅଧିକାରୀଙ୍କ ବିରୋଧରେ ସିବିଆଇ ଦ୍ୱାରା ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ହାଇକୋର୍ଟରେ ଅପିଲ କରିଛନ୍ତି ସମୀର ମହାନ୍ତି। ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଆଇନ ସଚିବ, ପୁରୀ ଗଜପତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏଏସ୍ଆଇ ଓ ସିବିଆଇ ନିର୍ଦ୍ଦେଶକଙ୍କୁ ଏଥିରେ ପକ୍ଷଭୁକ୍ତ କରାଯାଇଛି। ଏପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର କାହିଁକି ଡରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ନିଶ୍ଚିତ ଭାବରେ ବ୍ୟବସ୍ଥା ଥିବ, ନହେଲେ କାହିଁକି ସରକାର ଡରୁଛନ୍ତି ଖୋଲିବା ପାଇଁ? ସରକାର ଖୋଲୁନା, ତାଙ୍କର ସତ୍ସାହସ ଯଦି ଅଛି। ଠାକୁରଙ୍କ ସମସ୍ତଙ୍କ ଠାକୁର ଜଗନ୍ନାଥ ପରା, ଆମର ଓଡ଼ିଆ ଜାତିର ଆମର ଆତ୍ମା ସିଏ। ଏବଂ ସେ ଯଦି ରତ୍ନଭଣ୍ଡାର ଖୋଲିବାକୁ ସରକାର କାହିଁକି ଏତେ ଧୁକ୍ ଧୁକ୍ ହେଇକି ରହୁଛନ୍ତି? ଡର କାହିଁକି ସରକାରଙ୍କୁ? ଯଦି ସଭାୟତମାନେ କହୁଛନ୍ତି, ଶଙ୍କରାଚାର୍ଯ୍ୟ ମହାଶୟ କହୁଛନ୍ତି, ପୁରୀ ଗଜପତି ମହାରାଜ କହୁଛନ୍ତି, ଓଡ଼ିଶା ଜନସାଧାରଣ ଦାବି କରୁଛନ୍ତି, କାହିଁକି ସରକାର ଖୋଲିବେନି ତାକୁ?
ରତ୍ନଭଣ୍ଡାରରେ ଯେଉଁ ସବୁ ମହାପ୍ରଭୁଙ୍କର ଅଳଙ୍କାର ଅଛି, ତାର ଇନଭେଣ୍ଟ୍ରି ହେବାର ଆମର ଆକ୍ଟରେ ବ୍ୟବସ୍ଥା ଅଛି।
ପୂର୍ବରୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ମତ ଦେଇଥିଲେ। ସେହିପରି ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି କରିଛନ୍ତି ଶ୍ରୀ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେ କହିଛନ୍ତି, ଭଣ୍ଡାରରେ ଶଗଡ଼ ଶଗଡ଼ ସୁନା ରହିଥିବା ବେଳେ ଜଗନ୍ନାଥ ବାରମ୍ବାର ପୁରୁଣା ସୁନା ପିନ୍ଧୁଛନ୍ତି।
84,000।
ରତ୍ନଭଣ୍ଡାରରେ ଯେଉଁ ସବୁ ମହାପ୍ରଭୁଙ୍କର ଅଳଙ୍କାର ଅଛି, ତାର ଇନଭେଣ୍ଟ୍ରି ହେବାର ଆମର ଆକ୍ଟରେ ବ୍ୟବସ୍ଥା ଅଛି। ପ୍ରତ୍ୟେକ 3 ବର୍ଷ କି 5 ବର୍ଷରେ ୟାର ଅଫିସିଆଲି ଇନଭେଣ୍ଟ୍ରି ହେବ, ଇଏ ଗୋଟେ ନିୟମ। କିନ୍ତୁ ଅନେକ ବର୍ଷ ହେଲା ହେଇପାରି ନାହିଁ। ତେଣୁ ମ୍ୟାନେଜିଂ କମିଟି ସରକାରଙ୍କୁ କହିଛି ଯେ ଏଇଟା ନିହାତି ଆମକୁ ଦେଖିବାକୁ ହେବ।
ରତ୍ନଭଣ୍ଡାର ସରକାର ଖୋଲିବା କଥା। ଆକ୍ଚୁଆଲି ସରକାର ଖୋଲିଲେ ସରକାରଙ୍କୁ ଲୋକ ଭଲ ପାଆନ୍ତେ, ସରକାର ସାବାସୀ ନିଅନ୍ତେ। ସରକାର କାହିଁ ପଛଉଛନ୍ତି ମୁଁ ଜାଣିପାରୁନି। ଯଦି ସୁନା କ'ଣ ଖରାପ ହେଇଯାଇଥାଏ, ଭଲ ମନ୍ଦ ହେଇଯାଇଥାଏ, ଯଦି ସରକାର ଥରୁଟାରେ କହିଦେବେ ଯେ ଭକ୍ତମାନଙ୍କୁ କିଏ କ'ଣ ସୁନା ଦେବା କଥା ଦିଅ, ଜଗନ୍ନାଥଙ୍କର ନାହିଁ ବୋଲିକା, ଆଜ୍ଞା ସୁନା କୁଢ଼େଇ ହେଇଯିବ।
ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଉପରେ ହାଇକୋର୍ଟ କି ନିଷ୍ପତ୍ତି ନେବେ ତା ଉପରେ ରହିଛି ସମସ୍ତଙ୍କର ନଜର। କ୍ୟାମେରାମ୍ୟାନ ସୁକାନ୍ତ ରଶ୍ମି ଅଭୟଙ୍କ ସହିତ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଥମୁନି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ବିବାଦ। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବା, ଆୟୋଜିତ ସମାବେଶରେ ଉଦ୍ବୋଧନ ଦେବା ଜାରି ରଖିଛନ୍ତି। ଅନ୍ୟପଟେ ବିରୋଧୀ ଶାସକ ଦଳ ଓ ସଚିବଙ୍କୁ ସମାଲୋଚନା ଜାରି ରଖିଛନ୍ତି। ଆଗାମୀ ଦିନରେ ମଧ୍ୟ ବିରୋଧ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି, ଯାହା ରାଜ୍ୟ ରାଜନୀତିକୁ ସରଗରମ କରିଛି।
ବିରୋଧୀଙ୍କ ବିରୋଧ ସତ୍ତ୍ୱେ ଗସ୍ତ ଜାରି ରଖିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଜଗତସିଂହପୁର ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ବିଭିନ୍ନ ସ୍ଥାନକୁ ଯାଇ ସମୀକ୍ଷା କରିଛନ୍ତି ସଚିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମା ଶାରଳା ମନ୍ଦିର, ଗୋରଖନାଥ ମନ୍ଦିର, ଜୟପୁର ସ୍ଥିତ ବୟନ ଗ୍ରାମ ଓ ବିରିଡି ବ୍ଲକ ସ୍ଥିତ ପଞ୍ଚସଖା ଧ୍ୟାନକୁଦ ଜଗନ୍ନାଥ ମନ୍ଦିରକୁ ଯାଇ ବିକାଶମୂଳକ କାର୍ଯ୍ୟକୁ ବୁଲି ଦେଖିଛନ୍ତି। ଏଥିସହ ଆୟୋଜିତ ମିଶନ ଶକ୍ତି ସମାବେଶରେ ମହିଳାମାନଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି ଏବଂ ମିଶନ ଶକ୍ତି ମହିଳାଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଦାବି ନେଇ ଦରଖାସ୍ତ ଗ୍ରହଣ କରିଛନ୍ତି। କଟକ ବୋର୍ଡ ସ୍କୁଲକୁ ମଧ୍ୟ ଗସ୍ତ କରିଛନ୍ତି 5ଟି ସଚିବ। ସେଠାରେ ସ୍କୁଲ ପିଲାଙ୍କୁ ଭେଟି ପାଠପଢ଼ା ନେଇ ପଚାରି ବୁଝିଛନ୍ତି। ଏଥିସହ ଉନ୍ନତିମୂଳକ କାର୍ଯ୍ୟ ନେଇ ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି।
ଗୋଟେ ବଡ଼ ପ୍ରୋଜେକ୍ଟ କରିବା ପାଇଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆଉ ଅନୁରୋଧ କରୁଛୁ, ଆମର ଏହି ମାନେ ଦାବିକି ଯଥାଶୀଘ୍ର ଆମକୁ ଯଦି ମାନେ ପୂରଣ କରନ୍ତି, ଆମେ ମା ମାନେ ବହୁତ ଖୁସି ହେବୁ।
ବିରୋଧୀଙ୍କ ସମାଲୋଚନା, ବିରୋଧ ଜାରି ରଖିବାକୁ ଚେତାବନୀ। ବିବାଦ ଭିତରେ 5ଟି ସଚିବ ଗସ୍ତ କରିବା, ଆୟୋଜିତ ସମାବେଶରେ ଯୋଗଦେବାକୁ ସମାଲୋଚନା କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରି କହିଛନ୍ତି, ଯେତେବେଳେ ସରକାର ମୁଣ୍ଡବିହୀନ ହୋଇଯାଏ ସେତେବେଳେ ଏହିଭଳି ବିଲକ୍ଷଣ ଦେଖିବାକୁ ମିଳିଥାଏ। ଜଣେ ସଚିବ ଯାଇ ସଭା ସମିତି କରିବେ ଓ ଘୋଷଣା କରିବେ, ଏହା ଦୁର୍ଭାଗ୍ୟଜନକ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଟିକେଟ ଓ ମନ୍ତ୍ରୀପଦ ଭୟରେ 5ଟି ସଚିବଙ୍କୁ ସମର୍ଥନ କରୁଛନ୍ତି ବିଜେଡି ବିଧାୟକ। 5ଟିଙ୍କ କାର୍ଯ୍ୟକ୍ରମକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ।
ବିରୋଧୀଙ୍କ ଅଭିଯୋଗର ଜବାବ ରଖି ବିଜେଡି ବିଧାୟକ ଉମା ସାମନ୍ତରାୟ କହିଛନ୍ତି, 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାଉଛନ୍ତି କାମର ତଦାରଖ କରିବା ପାଇଁ। ତାକୁ ନେଇ ବିଜେପି ଯଦି ରାଜନୀତି କରିବ ତାହା ରାଜ୍ୟ ପାଇଁ ଦୁର୍ଭାଗ୍ୟଜନକ।
ଯେତେବେଳେ ସରକାର ମୁଣ୍ଡବିହୀନ ହେଇଯାଏ, ସେତେବେଳେ ଏଇଭଳି ବିଲକ୍ଷଣ ସବୁ ଦେଖିବାକୁ ମିଳେ। ଆଜି ଓଡ଼ିଶା ସରକାର ମୁଣ୍ଡବିହୀନ ହେଇଯାଇଛି, ସେଥିପାଇଁ ପ୍ରଚ୍ଛଦ ପଟରେ ରହୁଥିବା ଲୋକମାନେ ଆଜି ଆସିକି ଶାସନକୁ ଚଲେଇବା ଆରମ୍ଭ କରିଛନ୍ତି। ଏବଂ ତେଣୁକରି ପ୍ରଚ୍ଛଦ ପଟର ଲୋକମାନେ ଯେତେବେଳେ ଚଲେଇବା ଆରମ୍ଭ କରନ୍ତି, ଏଇଭଳିଆ ସବୁ ଘଟଣା, ଏଇଭଳିଆ କାର୍ଯ୍ୟକ୍ରମ ସବୁ ଦେଖିବାକୁ ମିଳେ।
କୌଣସି ଅଫିସର ତାଙ୍କର ସର୍ଭିସ ଆକ୍ଟ ଅନୁସାରେ କୌଣସି ଜାଗାରେ ଯାଇକରି ପବ୍ଲିକ ମିଟିଂ କରିପାରିବା କଥା ନୁହଁ। ଯେଉଁଟା 5T ଯେଉଁଟା କରୁଛନ୍ତି ସେଟା ଗ୍ରହଣଯୋଗ୍ୟ ନୁହଁ। ଓଡ଼ିଶାବାସୀ କେବେ ବି ତାକୁ ଗ୍ରହଣ କରିବେ ନାହିଁ। ତାଙ୍କର ବିଜୁ ଜନତା ଦଳର ତାଙ୍କର ଯଦି ଅଛନ୍ତି ବିଧାୟକ ଏବଂ MP ଏବଂ ମନ୍ତ୍ରୀମାନେ ଯଦି ଗ୍ରହଣ କରୁଥିବେ ସେଟା ବଡ଼ କଥା। ଓଡ଼ିଶାର ଜନସାଧାରଣ ତାକୁ କେବେ ବି ବରଦାସ୍ତ କରିବେ ନାହିଁ କି ସେମାନଙ୍କୁ ନିଶ୍ଚିତ ଭାବରେ ବରଖାସ୍ତ କରିବେ।
5T ସଚିବ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଯାଉଛନ୍ତି କାମର ତଦାରଖ କରିବା ପାଇଁ ଏବଂ ନୂତନ କାମ ଆଣି ନବୀନ ବାବୁଙ୍କ ପାଖରେ ପହଞ୍ଚାଉଛନ୍ତି। ସେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ, ସିଏ ହେଉଛି ତାଙ୍କ ଦାୟିତ୍ୱ ଏବଂ ତାଙ୍କ କର୍ତ୍ତବ୍ୟ। କିନ୍ତୁ ତାକୁ ଯଦି ଭାରତୀୟ ଜନତା ପାର୍ଟି ରାଜନୀତି କରିବ, ଏଥିରେ କାହାର କିଛି କହିବାର ନାହିଁ। ଇଏ ହେଉଛି ଆମ ରାଜ୍ୟ ପାଇଁ ଏକ ଦୁର୍ଭାଗ୍ୟ।
ଗୋଟିଏ ପଟେ କେନ୍ଦ୍ରର ଚିଠି ପରେ ବି 5ଟି ସଚିବଙ୍କ ବିଭିନ୍ନ ଜିଲ୍ଲାକୁ ଗସ୍ତ ଓ ଅନ୍ୟପଟେ ବିରୋଧୀଙ୍କ ବିରୋଧ ଆଗାମୀ ଦିନରେ ରାଜ୍ୟ ରାଜନୀତିକୁ ସରଗରମ କରିବ ବୋଲି ଚର୍ଚ୍ଚା ହେଉଛି। କ୍ୟାମେରା ପର୍ସନ ସମୀର ରଶ୍ମି ଓ ସଞ୍ଜୟ ଅଭୟଙ୍କ ସହ ଜଗତସିଂହପୁରରୁ ରମାକାନ୍ତ ବାରିକ, କଟକରୁ ରାଜକିଶୋର ପଣ୍ଡା, ସୌମ୍ୟ ଚୌଧୁରୀ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଥରେ ଖୋଲିଲା ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ଫାଇଲ୍। ତିନି ଅଭିଯୁକ୍ତ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେଇଆ ମନ୍ମଥ କୁମ୍ଭଙ୍କ ବିରୋଧରେ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ରଚିବା ଦଫାରେ ବିଚାର ହେବ। ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ତେବେ ଯେଉଁ ତିନି ଜଣ ରହିଛନ୍ତି ସେମାନଙ୍କ ନାଁରେ ଯାହାକି ବର୍ତ୍ତମାନ ସମୟରେ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ରଙ୍କ ଆବେଦନକୁ ଗ୍ରହଣ କରି ଯାହା ପାରଳାଖେମୁଣ୍ଡି ଏସଡିଜେଏମ୍ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଘଟଣା ପୁଣି ଥରେ ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ଫାଇଲ୍ ଖୋଲିଛି। ତେବେ ଏଥିରେ ମୃତ ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ ବେହେରା, ରୋଷେଇଆ ମନ୍ମଥ କୁମ୍ଭଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ। ଏମାନଙ୍କ ବିରୋଧରେ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ମାମଲା ରହିଛି। ମୃତ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ରଙ୍କ ଆବେଦନ ଉପରେ ଶୁଣାଣି କରି ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି କୋର୍ଟ। ପୂର୍ବରୁ ଏପ୍ରିଲ 27 ତାରିଖରେ କୋର୍ଟରେ ହାଜର ହେବାକୁ ଏମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଗତବର୍ଷ ଜୁଲାଇ ମାସ 11 ତାରିଖ ରାତିରେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନିଆଯାଇଥିଲା। ସୌମ୍ୟଙ୍କ ଶରୀରର 90% ପୋଡ଼ିଯାଇଥିଲା ଆଉ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ପତ୍ନୀ ବିଦ୍ୟାଭାରତୀ ଘରେ ଥିବାବେଳେ ସୌମ୍ୟଙ୍କ ଦେହରେ କେମିତି ନିଆଁ ଲାଗିଲା ତାକୁ ନେଇ ପରିବାର ଲୋକଙ୍କ ମନରେ ସନ୍ଦେହ ଉପୁଜିଥିଲା। ଆଉ ମୃତକଙ୍କ ପତ୍ନୀ ଘରେ ଥିବାବେଳେ ରୋଷେଇଆ ମନ୍ମଥ କୁମ୍ଭ ରୋଷେଇ କରୁଥିଲେ ଆଉ ସେହି ସମୟରେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା। ତେଣୁ ଏହା ଦୁର୍ଘଟଣା ନୁହେଁ ବରଂ ହତ୍ୟା ଅପରାଧିକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ବାପା ଅଭିରାମ। ବାହାନଗା ଦୁର୍ଘଟଣାର ପ୍ରାୟ ମାସେ ପରେ ବି ସରିନି ଦୁଃଖ। ଟ୍ରେନ୍ ଦୁର୍ଘଟଣାରେ ଯାଇଥିବା 60ରୁ ଅଧିକ ମୃତକଙ୍କ ଶବ ଏବେ ବି ପରିଚୟ ଅପେକ୍ଷାରେ ରହିଛନ୍ତି। ଗୋଟିଏ ପଟେ ମୃତକଙ୍କ ଅନ୍ତିମ ସଂସ୍କାର ପାଇଁ ପରିବାର ଲୋକେ ଅପେକ୍ଷା କରିବା, ଆଉ ଗୋଟିଏ ପଟେ ଡିଏନ୍ଏ ରିପୋର୍ଟ ଆସିବାରେ ବିଳମ୍ବ ଦୁଃଖକୁ ବଢ଼ାଇ ଦେଇଛି।
ଶବର ଅପେକ୍ଷା ରହିଛି, ସମ୍ପର୍କୀୟ ବାଟ ଚାହିଁ ରହିଛନ୍ତି। ଘରେ ଶବ ପହଞ୍ଚିଲେ ସଂସ୍କାର ହେବ। ଏହାରି ଭିତରେ ବିତିଯାଇଛି ପ୍ରାୟ ଗୋଟିଏ ମାସ। ବାହାନଗା ଅଘଟଣର ଏତେ ଦିନ ପରେ ବି କେବେ ମୃତଦେହ ନେଇ ଘରକୁ ଯିବେ ସେ କଥା ବି ଜାଣିନାହାନ୍ତି ମୃତକଙ୍କ ସମ୍ପର୍କୀୟ। ଏଭଳି ସ୍ଥିତିରେ ହସ୍ପିଟାଲରେ ପଡ଼ି ରହିଛନ୍ତି ମୃତକଙ୍କ ସମ୍ପର୍କୀୟ। ଇଏ ହେଉଛନ୍ତି ପଶ୍ଚିମବଙ୍ଗର କୃଷ୍ଣ ରବି ଦାସ। ବାଙ୍ଗାଲୁରୁରେ ପାଇପ୍ କାମ କରୁଥିଲେ। ଭଉଣୀ ବାହାଘର ପାଇଁ ଘରକୁ ଆସିଥିବା ସମୟରେ ଘଟିଯାଇଥିଲା ଅଘଟଣ। କୃଷ୍ଣ ରବିଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ପାଇବା ପରେ ପରିବାର ଲୋକ ପ୍ରଥମେ ବାହାନଗା, ପରେ ଭୁବନେଶ୍ୱର ଏମ୍ସରେ ପହଞ୍ଚିଥିଲେ। ହେଲେ ମୃତଦେହ ଚିହ୍ନଟ ନ ହେବାରୁ ଡିଏନ୍ଏ ସାମ୍ପଲ ପରୀକ୍ଷା କରାଇଥିଲେ ପରିବାର ଲୋକ। ଆଜି ପର୍ଯ୍ୟନ୍ତ ରିପୋର୍ଟ ଆସିନି। ସେହିପରି ଅଝର ଉଲହକଙ୍କ ମଧ୍ୟ ସମାନ କାହାଣୀ।
ଅଝରଙ୍କ ମୃତଦେହ ନେବା ପାଇଁ ପରିବାର ଲୋକେ ଏବେ ବି ଡିଏନ୍ଏ ରିପୋର୍ଟକୁ ଅପେକ୍ଷା କରି ରହିଛନ୍ତି।
एक महीना हो गया 3 तारीख से। और हम डीएनए दिया था 5 तारीख को।
अच्छा, किसके लिए दिए थे आप?
अंजरुल हक।
कौन है आपके? क्या लगता अच्छा, कहाँ से कहाँ जा रहे थे, कैसे आपको खबर मिला?
हमारा जीजा जी। बेंगलोर से जा रहा था हावड़ा।
हाँ।
ନିରାଶାର ଏହି ନମୁନା ଭିତରେ ଆଶ୍ୱସ୍ତ କରିଛି ଡିଏନ୍ଏ ରିପୋର୍ଟ। ଭୁବନେଶ୍ୱର ଏମ୍ସରେ ଥିବା 81ଟି ମୃତଦେହ ମଧ୍ୟରୁ 29ଟି ମୃତଦେହର ଚିହ୍ନଟ କରାଯାଇଛି। ମୋଟ 78ଟି ନମୁନା ପଠାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 29ଟି ଡିଏନ୍ଏ ରିପୋର୍ଟ ଆସିଛି। ଚିହ୍ନଟ ହୋଇଥିବା 29ଟି ମୃତଦେହ ମଧ୍ୟରୁ ଗୋଟିଏ ମୟୂରଭଞ୍ଜର ହୋଇଥିବା ବେଳେ ଅନ୍ୟଗୁଡ଼ିକ ବିହାର ଓ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ସେହି ମୃତଦେହଗୁଡ଼ିକୁ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି।
उस दिन जिस दिन बैंगलोर से आ रहा था ना, वहीं से एक ठेकेदार का कॉपी लेकर आ गया था, जो ऐसे डायरी में कायम काज का जो लिख के रखा था, उसका एक नोटबुक लेकर आ गया था। उस दिन से आया तो अभी तक मेरा भाई का पता नहीं मिल रहा है।
ଡିଏନ୍ଏ ରିପୋର୍ଟ ଆସିବା ପରେ ଏମ୍ସରେ ପହଞ୍ଚିଛନ୍ତି ମୃତକଙ୍କ ପରିବାର। ଝାଡ଼ଖଣ୍ଡରୁ ଦିବ୍ୟାଙ୍ଗ ଦମ୍ପତି ଆସିଛନ୍ତି ଏମ୍ସ। ପୁଅର ମୃତଦେହ ନେବାକୁ ହସ୍ପିଟାଲ ପରିସରରେ ବସିଛନ୍ତି ଏହି ଦମ୍ପତି। ବାହାନଗା ସେହି କାଳରାତିରେ ଦିବ୍ୟାଙ୍ଗ ଲକ୍ଷ୍ମଣ ଚୌଧୁରୀଙ୍କ ବଡ଼ ପୁଅଙ୍କର ଜୀବନ ଯାଇଥିଲା। ଦିବ୍ୟାଙ୍ଗ ଦମ୍ପତିଙ୍କ ପୁଅର ମୃତଦେହ ମିଳିନଥିଲା, ଯାହା ପାଇଁ ତାଙ୍କୁ ଡିଏନ୍ଏ ପରୀକ୍ଷା କରାଇବାକୁ ପଡ଼ିଥିଲା। ଆଜି ପୁଅର ମୃତଦେହ ନେଇ ଘରକୁ ଯିବେ ଏହି ଦମ୍ପତି।
मोबाइल में देखे गाड़ी एथू हुआ था, फोन करते फोन स्विच ऑफ बताता था, तो मोबाइल में देखे तो गाड़ी पलटी मार दिया है। तब लड़का खोजने आया था। हाँ, एक महीना हुआ खोजते खोजते।
मिला लड़का मिला?
हाँ, मिला है।
ଯାହାର ମୃତଦେହ ଚିହ୍ନଟ ହୋଇଛି ସେମାନଙ୍କ ସମ୍ପର୍କୀୟ ମୃତଦେହକୁ ନେଇ ଫେରିଯିବେ। ହେଲେ ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇନାହିଁ ସେମାନଙ୍କୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଇଂରାଜୀ ଗ୍ରାମାର ଜାଣିବା ପାଇଁ ଛାତ୍ରଛାତ୍ରୀମାନେ ଗ୍ରାମାର ବହି ପଢ଼ିଥାନ୍ତି, କିନ୍ତୁ ଯଦି ଗ୍ରାମାର ବହିରେ ବ୍ୟାକରଣ ଜନିତ ତ୍ରୁଟି ରହିବ ତାହେଲେ ଅନୁମାନ କରନ୍ତୁ ପିଲାମାନେ କ'ଣ ଶିଖୁଛନ୍ତି। ଅଧିକ ଜାଣିବା ବଦଳରେ କେମିତି ଭୁଲ ଇଂରାଜୀ ଶିଖୁଛନ୍ତି, ଯାହାକୁ ନେଇ ସେମାନଙ୍କ ପାଇଁ ଆଗକୁ ଯାଇକି ଗୋଟେ ବଡ଼ ସମସ୍ୟା ହେଇପାରେ। ଦଶମ ଶ୍ରେଣୀ ଇଂରାଜୀ ବ୍ୟାକରଣ ବହିରେ ସେମିତି ତ୍ରୁଟି ଥିବା ଅଭିଯୋଗ ହୋଇଛି, କିନ୍ତୁ ବୋର୍ଡ ପାଖରେ କିଛି ତଥ୍ୟ ନଥିବା କହିଛନ୍ତି ସଭାପତି।
ପିଲା ପଢୁଛନ୍ତି ଭୁଲ ପାଠ, ଇଂରାଜୀ ବ୍ୟାକରଣ ବହିରେ ତ୍ରୁଟି, ବହି ପଢ଼ାଉଛି ଭୁଲ ପାଠ। ଦଶମ ଶ୍ରେଣୀ ଇଂରାଜୀ ବ୍ୟାକରଣ ବହିର କିଛି ପୃଷ୍ଠାରେ ତ୍ରୁଟି ରହିଥିବା ଅଭିଯୋଗ ହୋଇଛି। ପୃଷ୍ଠା ନମ୍ବର 5, 12, 30, 34, 45, 47 ଓ 100 ନମ୍ବର ପୃଷ୍ଠାରେ ତ୍ରୁଟି ରହିଥିବା ଜଣାପଡ଼ିଛି। ଇଂରାଜୀ ବ୍ୟାକରଣ ବହିର ପୃଷ୍ଠା ନମ୍ବର 5ରେ "I was studying in class IX last year" ଭଳି ବାକ୍ୟ ରହିଛି। ଏହି ବାକ୍ୟଟି ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ରହିଛି, ଯାହାକି ଭୁଲ। ଏହି ବାକ୍ୟରେ ଲାଷ୍ଟ ଇୟର ଫିନିଶ ଟାଇମ୍ର ସୂଚନା ଥିବାରୁ ଏହା ସିମ୍ପଲ୍ ପାଷ୍ଟ ଟେନ୍ସରେ ବ୍ୟବହାର କରାଯିବା ଉଚିତ। ପୃଷ୍ଠା ନମ୍ବର 30ରେ ଥିବା ପ୍ରଶ୍ନ "I am young and ଷ୍ଟ୍ରଙ୍ଗର ବନ୍ଧନୀ ମଧ୍ୟରେ ଥିବା କ୍ୱେଶ୍ଚିନ୍ ଟ୍ୟାଗ୍ରେ କୌଣସି କର୍ତ୍ତା ନାହିଁ। ସେହିପରି ପୃଷ୍ଠା ନମ୍ବର 34ରେ ଏକ ନନ୍ ଫାଇନାଇଟ୍ କ୍ରିୟା ଯେତେବେଳେ ଫାଇନାଇଟ୍ କ୍ରିୟା ହେଲ୍ପ ଆଗରେ ରହେ, ସେହି ସମୟରେ ଟୁ ଇନଫିନିଟିଭ୍ ବ୍ୟବହାର ହେବା କିମ୍ବା ନ କରାଗଲେ ମଧ୍ୟ ଅସୁବିଧା ନାହିଁ। କିନ୍ତୁ ବହିରେ ଏହାର ବ୍ୟତିକ୍ରମ ଦେଖାଯାଇ ଟୁକୁ ବ୍ୟବହାର କରାଯାଇପାରିବ ନାହିଁ ବୋଲି ରହିଛି।
ଯେବେଠୁ ବି ରିଭାଇଜ୍ ହେଲାଣି ବୁକ୍ସ, ଟିଚର୍ସ ମାନେ ତାକୁ କଭର୍ କରି ନିଅନ୍ତି, ବଟ୍ ଯେଉଁ କୋଅର୍ଡ଼ିନେସନ୍ ରହିବା କଥା ଗ୍ରାମାରର, ମୁଁ ଆହୁରି ଗୋଟିଏ ତ୍ରୁଟି କଥାକୁ ସେଠିକି ନେଉଛି ଯେ ଗ୍ରାମାରରେ ଯେଉଁ କୋଅର୍ଡ଼ିନେସନ୍ ରହିଛି, ଯେଉଁ ଚାପ୍ଟର୍ସ ରହିଛି, ସେ ଚାପ୍ଟରର କୋଅର୍ଡ଼ିନେସନ୍ ଠିକ୍ ନଥିବା କାରଣରୁ ପିଲାମାନଙ୍କୁ ଆମେ ପଢ଼ିବା ଦୃଷ୍ଟିରୁ ବହୁତ ଅସୁବିଧା ହେଇଥାଏ।
ସେହିପରି ପୃଷ୍ଠା ନମ୍ବର 45ରେ ବିଟୱିନ୍ ଓ ଆମଙ୍ଗର ବ୍ୟବହାର ସମ୍ପର୍କରେ ଯେଉଁ ସୂଚନା ରହିଛି ତାହା ଅସମ୍ପୂର୍ଣ୍ଣ। ସେହିପରି ପୃଷ୍ଠା ନମ୍ବର 100ରେ ଡ୍ରାଉନ୍ ୱାର୍ଡଟି କେବଳ ପ୍ୟାସିଭ୍ରେ ବ୍ୟବହାର ହୁଏ ବୋଲି ଲେଖାଯାଇଛି, କିନ୍ତୁ ଏହି ଶବ୍ଦଟି ଉଭୟ ପ୍ୟାସିଭ୍ ଓ ଆକ୍ଟିଭ୍ରେ ବ୍ୟବହାର ହୋଇପାରିବ। ଏପଟେ ବୋର୍ଡ ସଭାପତି କହିଛନ୍ତି, ସଂଶୋଧନ କମିଟି ସହ ପରାମର୍ଶ କରି ତ୍ରୁଟି ସଂଶୋଧନ କରାଯିବ।
ମୁଁ ତ ଜାଣିନି, ମୋ ନଲେଜକୁ କେହି ବର୍ତ୍ତମାନ ପର୍ଯ୍ୟନ୍ତ ଆଣିନାହାନ୍ତି। ଯଦି ସେମିତି କିଛି ଆସେ, ଆମେ ତାକୁ ଆମର ସିଲାବସ୍ କମିଟିରେ ପକାଇବୁ। ଯଦି ସେଇଟା ଚେଞ୍ଜ କରିବାକୁ ହୁଏ, କରେକ୍ସନ୍ କିଛି ଦରକାର ହୁଏ, କରିକି ଆମେ ନେକ୍ସଟ ଏଡିସନ୍ ବେଳକୁ କରେକ୍ଟ କରିକି ଛାପିଦେବୁ।
ଏସବୁ ଭିତରେ ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି।
ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରିବା ଦର ହୁ ହୁ ହୋଇ ବଢ଼ିବା ସହ ଯାହାକି ସମସ୍ତଙ୍କୁ ଏହା ବାଧୁଛି। ମାତ୍ର ଦିନ କେଇଟା ଭିତରେ ପରିବା ଦର 2 ଗୁଣରୁ ଅଧିକ ବଢ଼ିଯିବା ଲୋକଙ୍କ ପକେଟକୁ ପ୍ରଭାବିତ କରିଛି। ଆଉ ପରିସ୍ଥିତି ଏମିତି ହେଇଛି ଯେ ଲୋକଙ୍କ ହାଣ୍ଡିଶାଳରେ ଆଉ ସବୁଜ ପନିପରିବା ପୂର୍ବ ଭଳି ଦେଖିବାକୁ ମିଳୁନାହିଁ। ଯେତେ କମ୍ରେ ସମ୍ଭବ ସେଥିରେ ଚଳାଇବାକୁ ଚେଷ୍ଟା କରୁଛନ୍ତି ଗୃହିଣୀ। ତେବେ ପରିବା ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିବାରୁ ଦର ବଢ଼ୁଥିବା ସଫେଇ ଦେଇଛି ବ୍ୟବସାୟୀ ସଂଘ।
ପରିବା ବଜାରରେ ନିଆଁ, ଗ୍ରାହକଙ୍କ ପକେଟ ଉପରେ ମହଙ୍ଗା ମାଡ଼। ବଜାରକୁ ଗଲେ ପରିବା ଛୁଇଁବାକୁ ଡର ମାଡୁଛି। ହଠାତ୍ ପରିବା ଦର ଆକାଶ ଛୁଆଁ ହୋଇଯାଇଛି। ତେଣୁ ପନିପରିବା କିଣିବା ଆଗରୁ ଗ୍ରାହକଙ୍କୁ ଥରେ ଚିନ୍ତା କରିବାକୁ ପଡୁଛି। ଭୁବନେଶ୍ୱର 1 ନମ୍ବର ହାଟରେ ପରିବାର ଅହେତୁକ ଦର ବୃଦ୍ଧି ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ବିନ୍ କିଲୋ 250 ଟଙ୍କା, ଝୁଡ଼ଙ୍ଗ କିଲୋ 120 ଟଙ୍କା, କ୍ୟାପ୍ସିକମ୍ କିଲୋ 150 ଟଙ୍କା, ବାଇଗଣ କିଲୋ 50 ଟଙ୍କା, ପୋଟଳ କିଲୋ 80 ଟଙ୍କା, ବିଲାତି 90 ଟଙ୍କା, ଭେଣ୍ଡି କିଲୋ ପିଛା 80 ଟଙ୍କାରେ ବିକ୍ରି ହେଉଛି। ଅନ୍ୟପଟେ ଚଢ଼ା ଦର ଯୋଗୁଁ ବେପାର ହେଉନଥିବା ବ୍ୟବସାୟୀ ବି ଚିନ୍ତାରେ ଅଛନ୍ତି।
ବିନ୍ସ 250 ଧରି ହେବ, ଛୁଇଁ ହେବନି। ବିନ୍ସ 250 ହେଲେ, ଟମାଟୋ 80 ଟଙ୍କା। ଟମାଟୋ ଦିନକୁ ଦୁଇ ଚାରିଟା ଯାହେଲେ ଘରେ ତରକାରୀ ଯାଉଛି। ସେଇ ହିସାବ ଦେଖିଲେ କିଣିବାଟା ବହୁତ ଜରୁରୀ, କିନ୍ତୁ କିଣି ହେଉନି।
ବାଧୁଛି, ଆଉ କ'ଣ କରିବା? କିଛି ତ ନେଇକି ଖାଇବାକୁ ପଡ଼ିବ। ଅଳ୍ପ ଅଳ୍ପ ନେଉଛୁ ଆଉ କିଲେ ଜାଗାରେ ଅଧ କିଲୋ ନେଉଛୁ କି 250 ନେଉଛୁ, ଏମିତିକିରି ଆଉ।
ସେପଟେ କ୍ଷେତରୁ କମ୍ ଦରରେ ବ୍ୟବସାୟୀ କିଣି ବଜାରରେ ଅଧିକ ଦରରେ ବିକ୍ରି କରୁଛନ୍ତି। ଏପରିକି କ୍ଷେତରୁ ବଜାରକୁ ଆସିବା ଭିତରେ ପରିବାର ଦାମ ଦୁଇଗୁଣା ହୋଇଯାଉଛି।
ଆମେ ବଜାର ରେଟ୍ ଜାଣିପାରୁନୁ। ଆମେ ନ୍ୟୁଜ୍ରୁ ଜାଣିଲୁ ଯେ ଆମର ପୋଟଳ ରେଟ୍ ଏଇଆ। ବାଇଗଣ ଆଜି ଆମର 40 ଟଙ୍କା ନେଇଛନ୍ତି, କିନ୍ତୁ ବାଇଗଣ ବିକା ହେଉଛି ବଜାରରେ 80 ଟଙ୍କା।
ଚାଷୀ କିଛି ରେଟ୍ ପାଇପାରୁନାହାନ୍ତି। ଚାଷୀ ଯେଉଁ ଆମେ ବେପାରୀମାନେ ଯେଉଁ ନେଉଛନ୍ତି, ଆମର 20ରୁ 25 ଭିତରେ ନେଉଛନ୍ତି। ବଜାର ଯେତେବେଳେ 50ରୁ 60 ଭିତରେ, ଆମେ 20ରୁ 25 ଭିତରେ ନେଉ।
କାହିଁକି ବଢୁଛି ପରିବା ମୂଲ୍ୟ? କେବେ କମିବ ମହଙ୍ଗା ଦର? ଓଡ଼ିଶାରେ ମୌସୁମୀ ପ୍ରବେଶ ପରେ ପରେ ପରିବା ଦର ଅଚାନକ ଆକାଶ ଛୁଆଁ ହୋଇଯାଇଛି। ଏଭଳି ଦରବୃଦ୍ଧି କେବେ ଓଡ଼ିଶାରେ ହୋଇନଥିଲା। ବ୍ୟବସାୟୀ ସଂଘଙ୍କ କହିବା ଅନୁସାରେ ଓଡ଼ିଶାରେ ପରିବା ସଙ୍କଟ ସୃଷ୍ଟି ହୋଇଛି। ଚାହିଦା ଅନୁସାରେ ଯୋଗାଣ କମୁଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଓଡ଼ିଶାରୁ ଆଗଭଳି ପରିବା ବଜାରକୁ ଆସୁନାହିଁ। ପରିବା ପାଇଁ ବେଙ୍ଗାଲୁରୁ, ଆନ୍ଧ୍ର, କଲିକତା, ନାସିକ, ରାୟପୁର ଉପରେ ଓଡ଼ିଶା ନିର୍ଭରଶୀଳ। ଚାହିଦା ମେଣ୍ଟାଇବାକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିବାରୁ ଦର ବଢୁଛି। ତେବେ ଆସନ୍ତା ଏକ ମାସ ଭିତରେ ପରିବା ଦର କମିବ ବୋଲି କଞ୍ଚା ପନିପରିବା ବ୍ୟବସାୟୀ ସଂଘ ଆଶା ରଖିଛନ୍ତି।
ଏ ବର୍ଷ ମାନେ ଆମର ଯେଉଁ ଲୋକାଲରେ ଜହ୍ନି, କଲରା, ଭେଣ୍ଡି, ବିନ୍ ଏସବୁ ଫସଲ ହୁଏ, କୌଣସି ଫସଲ ନାହିଁ। ଆଉ ଆମେ ସବୁ ବାହାର ଷ୍ଟେଟକୁ ନିର୍ଭର।
ବର୍ଷା ମଝିରେ ହେଲା, ସେ ବର୍ଷାରେ ସବୁ ଝରକଟା ହେଇଗଲା, ଗଛ ଗୁରା ସବୁ ନଷ୍ଟ ହେଇଗଲା। ତାପରେ ଯେଉଁ ଆଉଛି ବାହାରୁ ମାଲ ସବୁ ସର୍ଟକଟିରେ ଆଉଛି ମାଲ, କମ୍ରେ କମ୍ ଆଉଛି ସିନା, ଅଧିକା ହେଲେ ଶସ୍ତା ହେବ, କମକୁ ଉଞ୍ଚା ରେଟ୍ ହେଉଛି ଆଉ।
କିଛି ସ୍ଥାନରେ ଗୋଦାମରୁ ଖୁଚୁରା ବ୍ୟବସାୟୀ କମ୍ ଦାମରେ ପରିବା କିଣି ଚଢ଼ା ଦରରେ ବିକ୍ରି କରୁଛନ୍ତି। ତେବେ ବଜାରକୁ ପ୍ରଚୁର ପରିମାଣରେ ପରିବା ଆସିଲେ ଦର କମିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଭିଡ ସମୟରେ ଲୋକଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ ଓଡ଼ିଶାର ଘରେ ଘରେ ପରିଚିତ ହୋଇଥିଲେ ସୁବ୍ରତ ବାଗଚି। ସେ ଗତ 7 ବର୍ଷ ଧରି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ବା ଓଏସ୍ଡିଏର ଅଧ୍ୟକ୍ଷ ପଦ ସମ୍ଭାଳିଥିଲେ। କିନ୍ତୁ ହଠାତ୍ ସେ ଗତକାଲି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣ ପାଇଁ ଓଏସ୍ଡିଏ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଉଥିବା ନିଜେ ଟ୍ୱିଟ୍ରେ ଲେଖିଛନ୍ତି। କିନ୍ତୁ ବାଗଚି ଏଭଳି ଇସ୍ତଫା ଦେବା ଏବଂ ତାଙ୍କ ସ୍ଥାନରେ ତୁରନ୍ତ ଅଳକା ମିଶ୍ରଙ୍କୁ ଦାୟିତ୍ୱ ଦିଆଯିବା ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି।
ପଦ ଛାଡ଼ିଲେ ସୁବ୍ରତ ବାଗଚି, ହଠାତ୍ ଇସ୍ତଫା ବଢ଼ାଇଲା ସନ୍ଦେହ। ଗତ 7 ବର୍ଷ ଧରି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ବା ଓଏସ୍ଡିଏର ଅଧ୍ୟକ୍ଷ ପଦ ସମ୍ଭାଳୁଥିବା ସୁବ୍ରତ ବାଗଚି ହଠାତ୍ ନିଜ ପଦରୁ ଇସ୍ତଫା ଦେବା ଘଟଣା ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚାର ବିଷୟ ପାଲଟିଛି। ଗୁରୁବାର ସନ୍ଧ୍ୟାରେ ଟ୍ୱିଟ୍ କରି ହଠାତ୍ ସେ ନିଜ ଇସ୍ତଫା ବିଷୟରେ ସୂଚନା ଦେଇଥିଲେ। ବ୍ୟକ୍ତିଗତ କାରଣ ପାଇଁ ଓଏସ୍ଡିଏ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଉଥିବା କଥା ଟ୍ୱିଟ୍ରେ ଲେଖିଥିଲେ। ଏବେ ତାଙ୍କ ସ୍ଥାନରେ ୱାର୍ଲଡ ସ୍କିଲ୍ ସେଣ୍ଟର ସିଇଓ ଅଳକା ଅରୋରା ମିଶ୍ରଙ୍କୁ ଓଏସ୍ଡିଏର ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ତେବେ ହଠାତ୍ ଏଭଳି ଇସ୍ତଫା ଦେବା ଏବଂ ତାଙ୍କ ସ୍ଥାନରେ ତୁରନ୍ତ ଅଳକା ମିଶ୍ରଙ୍କୁ ଦାୟିତ୍ୱ ଦିଆଯିବା ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି।
ସେ ତ ନିଜେ କହିଛନ୍ତି ଯେ ମୁଁ ଦାୟିତ୍ୱରୁ ଅନ୍ତର ହେଉଛି, କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଜଣେ ଦାୟିତ୍ୱ ଛାଡ଼ୁ ଛାଡ଼ୁ ସାଙ୍ଗେ ସାଙ୍ଗେ ପୁଣି ଆଉ ଜଣଙ୍କୁ କେମିତି ସେ ଜାଗାରେ ନିଯୁକ୍ତି ଦିଆଯାଉଛି? ଅର୍ଥାତ୍ ପୂର୍ବ ପ୍ରସ୍ତୁତି ଥିଲା, ପୂର୍ବ ପ୍ରସ୍ତୁତି କରିକିରି ଏ କଥା କରାଯାଇଛି।
କୋଭିଡ ସମୟର ହିରୋ ସୁବ୍ରତ ବାଗଚି କୋଟି କୋଟି ଟଙ୍କାର ଦେଇଛନ୍ତି ଦାନ। କୋଭିଡର କଠିନ ସମୟରେ ଓଡ଼ିଶାବାସୀଙ୍କୁ ସଂକ୍ରମିତ ଓ ମୃତକଙ୍କ ସୂଚନା ଦେବା ପାଇଁ ପ୍ରତିଦିନ ଅପରାହ୍ନରେ ଟିଭି ସ୍କ୍ରିନ୍କୁ ଆସିଯାଉଥିଲେ ସୁବ୍ରତ ବାଗଚି। ଯେଉଁଭଳି ଭାବେ ସେ ଓଡ଼ିଶାବାସୀଙ୍କୁ ସୂଚନା ଦେଉଥିଲେ, ତାହା ତାଙ୍କର ଲୋକପ୍ରିୟତାକୁ ବଢ଼ାଇ ଦେଇଥିଲା। ଏଥିସହ ରାଜ୍ୟରେ ଏକ ବଡ଼ କ୍ୟାନ୍ସର ହସ୍ପିଟାଲ ଖୋଲିବା ପାଇଁ 210 କୋଟି ଟଙ୍କାର ସହାୟତା ଦେଇଛନ୍ତି ବାଗଚି। ବେଙ୍ଗାଲୁରୁରେ ମଧ୍ୟ ଭାରତୀୟ ବିଜ୍ଞାନ ପ୍ରତିଷ୍ଠାନ ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ଏକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପାଇଁ 425 କୋଟି ଟଙ୍କାର ସହାୟତା କରିଛନ୍ତି ସୁବ୍ରତ ବାଗଚି ଓ ପତ୍ନୀ ସୁସ୍ମିତା ବାଗଚି। 2016 ମସିହାରୁ ବାଗଚି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ପଦ ସମ୍ଭାଳୁଥିଲେ। ଆଉ ଏବେ ହଠାତ୍ ତାଙ୍କର ଇସ୍ତଫାକୁ ନେଇ ଅନେକ ଆକଳନ କରାଯାଉଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା ଆଲୋଚିତ ହେଉଛି ଯେ ସୁବ୍ରତ ବାଗଚିଙ୍କୁ ସରକାରୀ ଦଳ ବା ଶାସକ ଦଳ କୌଣସି ବିଗର ରୋଲ୍, ବଡ଼ ଧରଣର ରୋଲ୍ ଦେଇପାରେ, ଏଇଟା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ମୋତେ ଏପରି ମଧ୍ୟ କୁହାହେଉଛି, ଯଦିଓ ପୂର୍ବରୁ ସେ ରାଜ୍ୟସଭା ନେବା ପାଇଁ ତାଙ୍କୁ ପ୍ରସ୍ତାବ ଦିଆହେଇଥିଲେ ମଧ୍ୟ ସେ ରାଜି ହେଇନଥିଲେ, କିନ୍ତୁ ବର୍ତ୍ତମାନ କୁହାଯାଉଛି କେହି କେହି ପ୍ରସ୍ତାବ ଦେଉଛନ୍ତି, କେହି ବି ଆଶ୍ଚର୍ଯ୍ୟ ହେବେନି ଯେ ଯଦି ଲୋକସଭାକୁ ସେ ପ୍ରତିଦ୍ୱନ୍ଦିତା କରନ୍ତି।
ସୁବ୍ରତ ବାଗଚିଙ୍କ ଅଚାନକ ଇସ୍ତଫା ବଡ଼ ଧରଣର ସନ୍ଦେହ ସୃଷ୍ଟି କରିଛି। ହଠାତ୍ ଟ୍ୱିଟ୍ କରି କାହିଁକି ଇସ୍ତଫା ବାବଦରେ ସୂଚନା ଦେଲେ ସୁବ୍ରତ ବାଗଚି? ତାଙ୍କ ଇସ୍ତଫା ନେଇ କୌଣସି ଔପଚାରିକ ଘୋଷଣା କରାଗଲା ନାହିଁ କାହିଁକି? ବାଗଚି ଇସ୍ତଫା ଦେବା କ୍ଷଣି ଅନ୍ୟ ଜଣଙ୍କୁ କେମିତି ଦାୟିତ୍ୱ ଦେଇ ଦିଆଗଲା? ଲୋକପ୍ରିୟତା ବୃଦ୍ଧି ଯୋଗୁଁ ପଦରୁ ହଟିଲେ କି ବାଗଚି? ଆଗାମୀ ଦିନରେ ସେ ରାଜନୀତିରେ ପ୍ରବେଶ କରିବେ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।